ନମସ୍କାର, ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଘଟଣ, ବାଣ ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ। କରଣସାହିର ଜିତେନ୍ଦ୍ରଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଛାତ ଉପରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ। ମହଙ୍ଗା ବ୍ଲକ ତ୍ରିବେଣୀଶ୍ୱରଠାରେ ଭାଙ୍ଗିଗଲା କେନାଲ ବନ୍ଧ। କୁଆଁପାଳ ଓ ଗୋପୀନାଥପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ବିରୂପା ନଦୀରେ ଭାସିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧାମନଗର ଉପନିର୍ବାଚନ ପାଇଁ ମଇଦାନରେ ହେଭିୱେଟ୍। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଦ୍ୱିତୀୟ ଦିନ। କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ଉପରେ ଧାମନଗରବାସୀଙ୍କ ରହିଛି ଭରସା, କହିଲା ବିଜେଡି। ଶ୍ରୀମନ୍ଦିର ଉପରୁ ଖସିଲା ପଥର। ପ୍ରାୟ 3 କେଜି ଓଜନର ପଥର ମିଳିବା ପରେ ପ୍ରଶାସନକୁ ଅବଗତ। ଏଯାଏଁ ସ୍ପଷ୍ଟ ହୋଇନି ପ୍ରକୃତ ସ୍ଥାନ। ଏଏସ୍ଆଇକୁ ପଥର ହସ୍ତାନ୍ତର। ଦୁର୍ବଳ ପଥର ଖସି ପଡ଼ିଥିବା ଅନୁମାନ। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆଜି ଅକ୍ଟୋବର 29, ମନେ ପଡ଼େ 1999ର ପ୍ରଳୟଙ୍କାରୀ ମହାବାତ୍ୟା। କେନ୍ଦ୍ରାପଡ଼ା, ଜଗତସିଂହପୁର ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ରଚିଥିଲା ତାଣ୍ଡବ। ପ୍ରାଣ ହରାଇଥିଲେ 10,000 ଲୋକେ। ମୁକାବିଲା ପାଇଁ ସଚେତନତା ସହ ହେନ୍ତାଳ ବଣ ସୃଷ୍ଟି କରିବାକୁ ପରିବେଶବିତ୍ଙ୍କ ମତ। ଇଣ୍ଡିଗୋ ବିମାନରେ ଅଘଟଣ। ଉଡ଼ାଣ ଭରିବାରେ କିଛି ସମୟ ପୂର୍ବରୁ ଇଞ୍ଜିନରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ କ୍ରିଉ ମେମ୍ବର ସମେତ 184 ଯାତ୍ରୀ। ଦିଲ୍ଲୀରୁ ବେଙ୍ଗାଲୁରୁ ଯାଉଥିଲେ ଯାତ୍ରୀ। କ୍ଷମା ପ୍ରାର୍ଥନା କଲା ଇଣ୍ଡିଗୋ ବିମାନ ଚଳାଚଳ ସଂସ୍ଥା। ଡିଜିସିଏର ତଦନ୍ତ ନିର୍ଦ୍ଦେଶ। ପାକିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ସରକାରଙ୍କ ବିରୋଧରେ ଇମ୍ରାନ ଖାନଙ୍କ ସ୍ୱାଧୀନ ପଦଯାତ୍ରା। କହିଲେ, ଆଇଏସ୍ଆଇ ସମ୍ବନ୍ଧରେ କରିବି ପର୍ଦ୍ଦାଫାଶ। ନୱାଜଙ୍କ ପରି ନୁହେଁ ପଳାତକ, କହିଲେ ଇମ୍ରାନ। ଇଣ୍ଡିଗୋ।